ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ IMC ବସିଥିଲା, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଯେଉଁ 30 ଆଉ 31ରେ ବସିଥିଲା, ତାର ମାଇନ୍ୟୁଟ୍ସ ଆସିଯାଇଛି ଏବଂ ସବୁ ଡିପାର୍ଟମେଣ୍ଟକୁ ଲେଟର କରାଯାଇଛି। ଦାବି ଗୁଡ଼ିକ ଘୋଷଣା କରାଯିବ, ସେଥିପାଇଁ ରିପୋର୍ଟ ମଗାଯାଇଛି। କ'ଣ ରହିଛି ମାଇନ୍ୟୁଟ୍, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଚିଠି ଇଣ୍ଟର ମିନିଷ୍ଟ୍ରିଆଲ କମିଟିରୁ ଅର୍ଜେଣ୍ଟ ଚିଠି ହେଇଛି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ଆରମ୍ଭ ହେଲା ଘୋଷଣା ପର୍ବ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଆଜିଠୁ ଆରମ୍ଭ ହୋଇଗଲା। ଏକ୍ସ କ୍ୟାଡରଙ୍କୁ ମିଳିଲା ସଫଳତା, ହେଲା ସଫଳ ଆଲୋଚନା, ଲାଇଭ୍ ଦେଖନ୍ତୁ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ରିପୋର୍ଟ ଅର୍ଜେଣ୍ଟ ଲେଟର ରହିଛି। Government of Odisha GA and PG ଡିପାର୍ଟମେଣ୍ଟର ଲେଟର 7 ଫେବୃଆରୀରେ ରହିଛି। ଲେଟର କରିଛନ୍ତି ଗଣେଶ ଚନ୍ଦ୍ର ପାତ୍ର, ଯିଏକି ଆଡ଼ିସନାଲ ସେକ୍ରେଟାରୀର ଗଭର୍ଣ୍ଣମେଣ୍ଟ ରହିଛନ୍ତି। ସମସ୍ତ ଡିପାର୍ଟମେଣ୍ଟକୁ ଲେଟର ହେଇଛି, Additional Chief Secretary to Government, Principal Secretary to Government, Commissioner cum Secretary to Government, all department of ଗଭର୍ଣ୍ଣମେଣ୍ଟକୁ କରାଯାଇଛି। ସବଜେକ୍ଟ ରହିଛି minutes of the meeting of the Inter Ministerial Committee, ଯେଉଁ 30/1/2024 ଏବଂ 31/1/2024ର ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିଥିଲା ଅନରେବୁଲ ଫାଇନାନ୍ସ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ, ତ ତାର ମାଇନ୍ୟୁଟ୍ସ ଦିଆହେଇଛି। ତ କ'ଣ ରହିଛି ମାଇନ୍ୟୁଟ୍ସ ତାକୁ ଦେଖିବା। I am directed to send herewith a copy of the minutes of the meeting of the Inter Ministerial Committee, ଯେଉଁ 30/1/2024 4:30ରେ ବସିଥିଲା ଏବଂ 31/1/2024 4:30ରେ ଯେଉଁ ବସିଥିଲା, ତ ତାର ମାଇନ୍ୟୁଟ୍ସ ରହିଛି, ଡିଟେଲ୍ ପୁରା ପଏଣ୍ଟ ବାଇ ପଏଣ୍ଟ କରିକି ଦେଇଛି। ତ ଦେଖନ୍ତୁ, ମିଟିଂ ଯେଉଁ ହେଇଥିଲା 30/1/2024 4:30 PM, 31/1/2024 4:30 PM। ତ in connection with the Inter Ministerial Committee ଯେଉଁ କନଷ୍ଟିଚ୍ୟୁଟ୍ ହେଇଥିଲା for looking into the matters of service association ବା ଅର୍ଗାନାଇଜେସନ୍, ଅର୍ଥାତ୍ ଏଇ ଯେଉଁ IMC ଗଠନ କରାଯାଇଥିଲା ତାର କାରଣ ହେଉଛି, କ'ଣ ପାଇଁ ଗଠନ କରାଯାଇଥିଲା ନା ବିଭିନ୍ନ ଯେଉଁ ଆସୋସିଏସନ୍ ରହିଛନ୍ତି, ସର୍ଭିସ୍ ଆସୋସିଏସନ୍ ବା ଅର୍ଗାନାଇଜେସନ୍ ଯେଉଁ ରହିଛନ୍ତି, ତ ତାଙ୍କର ଯେଉଁ ଦାବି ଗୁଡ଼ିକ ଥିଲା, ତାଙ୍କର ଯେଉଁ ମ୍ୟାଟର୍ସ ଥିଲା, ତାକୁ ଆପଣଙ୍କର ଲୁକିଂ ଇଣ୍ଟୁ କରିବା ପାଇଁ, ଅର୍ଥାତ୍ ଯେଉଁ କମିଟି ଗଠନ କରାଯାଇଥିଲା ତାଙ୍କର ଯେଉଁ ଘଟଣା ବା ଆପଣଙ୍କର ଯେଉଁ ଦାବି ଥିଲା ତାକୁ ଦେଖିବା ପାଇଁ। ତେଣୁ Honourable Minister, Honourable special invitee ଯେଉଁମାନେ ଥିଲେ, ଚିଫ୍ ସେକ୍ରେଟାରୀ ଏବଂ କୋ ଅଫିସିଆଲ ମେମ୍ବର ଯେଉଁମାନେ କମିଟିରେ ଥିଲେ, ସେମାନେ ମଧ୍ୟ ଏ ମିଟିଂରେ ଆଟେଣ୍ଡ କରିଥିଲେ। Representatives of various service association ଯେଉଁମାନେ ଇନଭାଇଟ୍ କରାଯାଇଥିଲା, ସେମାନେ ମଧ୍ୟ ମିଟିଂରେ ଆଟେଣ୍ଡ କରିଥିଲେ। At the outset, Honourable Minister Finance ମଧ୍ୟ welcome କରିଥିଲେ ମେମ୍ବର୍ସ ଅଫ୍ the କମିଟିକୁ, ସ୍ପେଶାଲ ଇନଭାଇଟିଜ୍କୁ ଏବଂ ପାର୍ଟିସିପେଣ୍ଟସ୍ ଯେଉଁମାନେ, ଏବଂ ଡିସ୍କସ୍ ଯେଉଁ ମ୍ୟାଟର ହେଇଥିଲା ତା ଉପରେ ଡିଟେଲ୍ସ ଦିଆହେଇଛି। ଦି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଯେଉଁ କନଷ୍ଟିଟ୍ୟୁଟ୍ ହେଇଥିଲା 19/2/2023ରେ, ଅର୍ଥାତ୍ ଗୋଟେ ବର୍ଷ ହେଇଗଲାଣି ଆପଣଙ୍କର, to look into the demands, representation of different association, organization, state ଗଭର୍ଣ୍ଣମେଣ୍ଟର ଯେଉଁ ରିପ୍ରେଜେଣ୍ଟେଟିଭ୍ସ, ଯେଉଁ ରିପ୍ରେଜେଣ୍ଟେସନ୍ ଥିଲା, ଯେଉଁ ସଂଘମାନଙ୍କର ଡିମାଣ୍ଡସ୍ ରିପ୍ରେଜେଣ୍ଟେସନ୍ ଯେଉଁ ଥିଲା, ସେଗୁଡ଼ିକ ପାଇଁ ଆପଣଙ୍କର IMC 19/2/2023ରେ ଗଠନ ହେଇଥିଲା। କମିଟି ଯେଉଁ ଗଠନ କରାଯାଇଥିଲା, ସେମାନେ ଏକ୍ଜାମିନ୍ କରିବେ ଯେଉଁ ଇସ୍ୟୁ ଥିଲା ଆସୋସିଏସନ୍ ଆଉ ଅର୍ଗାନାଇଜେସନ୍ ମାନଙ୍କର, ତାଙ୍କର ଇସ୍ୟୁ ଗୁଡ଼ିକୁ ଏକ୍ଜାମିନ୍ କରିବେ ଏବଂ ସବମିଟ୍ କରିବେ ରିପୋର୍ଟ ବା ରେକମେଣ୍ଡ କରିବେ ଗଭର୍ଣ୍ଣମେଣ୍ଟକୁ। କନସର୍ନ ଡିପାର୍ଟମେଣ୍ଟ ଯେଉଁ ରହିଛନ୍ତି, ସେମାନେ ଏକ୍ଜାମିନ୍ କରିବେ ଇସ୍ୟୁ ଏବଂ ଅଫର୍ କରିବେ ତାଙ୍କର ଭ୍ୟୁ, ଅର୍ଥାତ୍ ଯେଉଁ ଡିପାର୍ଟମେଣ୍ଟ, ଯେମିତିକି ଶିକ୍ଷା ବିଭାଗର School and Mass Education Department ରହିଛି, ହେଲ୍ଥ ଡିପାର୍ଟମେଣ୍ଟର ହେଲ୍ଥ ଡିପାର୍ଟ ଯେଉଁ ଆପଣଙ୍କର ରହିଛନ୍ତି ମ୍ୟାଡ଼ାମ୍, ସିଏ ଆପଣଙ୍କର ଯାହା ସବୁ ଦାବି ରହିଛି, ତ ତାଙ୍କର ଭ୍ୟୁ ଯାହା ରହିଛି, ସେମାନେ ସେଠି କମିଟିରେ ଆପଣଙ୍କର ଅଫର୍ କରିବେ। ତାପରେ ମେମ୍ବର୍ସ ଯେଉଁ ଆସୋସିଏସନ୍ ରହିଛନ୍ତି, ସେମାନେ ଆଟେଣ୍ଡ କରିକି ଡିସ୍କସନ୍ କରିବେ। ତ ଇଟ୍ ୱାଜ୍ ଆର୍ଲିୟର ଡିସାଇଡ଼୍ ମଧ୍ୟ ହେଇଛି IMC cadre restructuring or amendment of ଯେଉଁ ରିକ୍ରୁଟମେଣ୍ଟ ରୁଲ୍ସ ଥିଲା, ତାକୁ କ୍ୟାରି ଆଉଟ୍ କରିବା ପାଇଁ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଯେଉଁ ରିକ୍ରୁଟମେଣ୍ଟ ଅନୁଯାୟୀ ତାକୁ କରିବା ପାଇଁ ସେ ପଠେଇଛି। Accordingly, all department of government ଯେଉଁ ରହିଛି, ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆହେଇଛି, କ୍ୟାଡର ରିଷ୍ଟ୍ରକ୍ଚର କରିବେ or amendment of recruitment rule ଯେଉଁ ରହିଛି ତାକୁ ଡିପେଣ୍ଡ ରିକ୍ରୁଟମେଣ୍ଟର ଡିପେଣ୍ଡିଂ ଅନୁଯାୟୀ, ଅର୍ଥାତ୍ ରିକ୍ରୁଟମେଣ୍ଟକୁ ଆବଶ୍ୟକତା ଅନୁଯାୟୀ ତାକୁ ଆପଣଙ୍କର ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର କରିବେ ଆଉ ରିକ୍ରୁଟମେଣ୍ଟ ରୁଲ୍କୁ ଆମେଣ୍ଡମେଣ୍ଟ କରିବେ। ସଚ୍ ଆମେଣ୍ଡମେଣ୍ଟ ଯେଉଁ ପ୍ରପୋଜାଲ୍ସ ହେଇଥିଲା after government approval to appropriate level, ତ ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଲା ପରେ Finance Department, GA and PG ଡିପାର୍ଟମେଣ୍ଟକୁ ପଠାଯାଇଛି for vetting under intimation to The interministerial committee. They have also been instructed that the demands of various association ଯେଉଁ ରହିଛି, ତାହା ମଧ୍ୟ ଆପଣଙ୍କର ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ଲେଭେଲରେ ଏକ୍ଜାମାଇନ୍ କରି ରିଡ୍ରେସ୍ କରିଦିଆଯାଇଛି। ଡିପାର୍ଟମେଣ୍ଟ ଲେଭେଲରେ ଇଣ୍ଟିମେସନ୍ ମଧ୍ୟ ହେଇଛି ଇଣ୍ଟରମିନିଷ୍ଟ୍ରିଆଲ କମିଟିକୁ। ତେଣୁ ଏତେ ସବୁ ଆପଣଙ୍କର ଯେତିକି ହେଇଥିଲା, ଏଇ ଭିତରୁ ଦୁଇଟି ପଏଣ୍ଟରେ ଆସିକି ଆପଣଙ୍କର ଡିସ୍କସନ୍ ପହଞ୍ଚି। ଫାର୍ଷ୍ଟ ପଏଣ୍ଟ ରହିଛି, ଡିସାଇଡ୍ କରାଯାଇଛି ରେକମେଣ୍ଡ କରିବା ପାଇଁ ଯେଉଁ government creation of a directorate of pension ଯେଉଁ under the administrative control of GA and PG ଡିପାର୍ଟମେଣ୍ଟରେ ଯେଉଁ ରହିଛି ତାକୁ, which will look after the matters relating to pension and other benefit ଯେଉଁ allowed to retired government servants। ଅର୍ଥାତ୍ ଯେଉଁମାନେ ରିଟାୟାର୍ଡ କରିଯାଇଛନ୍ତି, ତ ତାଙ୍କର ପେନସନ୍ ଇସ୍ୟୁ ଯେଉଁ ରହିଛି ତାକୁ ଗୁରୁତ୍ୱର ସହ ଦେଖିବା ପାଇଁ କୁହାଯାଇଛି। ସେକେଣ୍ଡରେ ଅଲ୍ ଡିପାର୍ଟମେଣ୍ଟସ୍ ଅଫ୍ ଗଭର୍ଣ୍ଣମେଣ୍ଟ ଯେଉଁ ରହିଛନ୍ତି, ସେମାନେ ତାଙ୍କର କନସଲିଡେଟେଡ୍ ଭ୍ୟୁଜ୍ ସବମିଟ୍ କରିବେ after proper examination of various departments of association। ଅର୍ଥାତ୍ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଟୁ ପଏଣ୍ଟଟା ପୁଣି ଥରେ ବିଭାଗକୁ କୁହାଯାଇଛି ଯେ ଯେତେ ସବୁ ଆସୋସିଏସନ୍ ରହିଛନ୍ତି, ତ ତାଙ୍କ ଉପରେ ପ୍ରପର୍ ଏକ୍ଜାମିନେସନ୍ କରି ତ ତାଙ୍କର ଯେଉଁ ଭ୍ୟୁ ରହିଛି ତାହା ଆପଣଙ୍କର ପ୍ଲେସ୍ କରିବେ କେଉଁଠି? କମିଟିରେ। କେତେ ଦିନ ଭିତରେ? 3 ଦିନ ଭିତରେ। ତ ତାଙ୍କର ଯେଉଁ ଭ୍ୟୁ ରହିଛି, ସେ ଭ୍ୟୁ ଯେଉଁ ପ୍ଲେସ୍ କରିବେ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ, ସେଥିପାଇଁ ଗୋଟେ ଫର୍ମାଟ୍ ଦିଆହେଇଛି। ଫର୍ମାଟ୍ରେ ଲେଖା ହେଇଛି ଦେଖନ୍ତୁ, name of the association, organization, demands of the association, are the demands of the association ବା organization implementable in view of the existing rule and guideline? ଯେଉଁ ଅର୍ଥାତ୍ ସଂଘ ବା ଆସୋସିଏସନ୍ର ଯେଉଁ ଦାବି ରହିଛି ତାହା ଇମ୍ପ୍ଲିମେଣ୍ଟ କରିବା ଯୋଗ୍ୟ କି? If not, ଯଦି ଇମ୍ପ୍ଲିମେଣ୍ଟ କରିବା ସମ୍ଭବ ନୁହେଁ, ତେବେ ତାର ରିଜିନ୍ କ'ଣ? ତାପରେ if ଇମ୍ପ୍ଲିମେଣ୍ଟେବୁଲ୍, ଯଦି ଇମ୍ପ୍ଲିମେଣ୍ଟ କରାଗଲା ତେବେ ଆନୁଆଲ୍ ଫାଇନାନ୍ସିଆଲ ବର୍ଡ଼ନ୍ କେତେ ପଡ଼ିବ ତାକୁ ଲେଖିବେ। ତାପରେ if ଇମ୍ପ୍ଲିମେଣ୍ଟେବଲ୍, ଯଦି ତାକୁ ଆପଣଙ୍କର ଇମ୍ପ୍ଲିମେଣ୍ଟ କରାଗଲା ତେବେ କେତେ ଏମ୍ପ୍ଲୟି ବେନିଫିଟ୍ ହେବେ ତାକୁ ଲେଖିବେ। ତାପରେ ରିମାର୍କସ୍ କରିକି ଏଇଟା ଦେବେ। 3 ଦିନ ଭିତରେ ଦେବା ପାଇଁ ଲେଟର୍ ହେଇଛି, ଗୁରୁତ୍ୱପୂର୍ଣ୍ଣ ଲେଟର୍। ତ ଦୁଇଟି ପଏଣ୍ଟରେ ଡିସ୍କସନ୍ ପହଞ୍ଚିଛି। ଫାର୍ଷ୍ଟ ରହିଛି GA and PG department ଯେଉଁ ପେନସନ୍ କେସ୍ ରହିଛି, ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନେ ଯେଉଁମାନେ ରିଟାୟାର୍ଡ କରିଛନ୍ତି, ତ ପେନସନ୍ ଯେଉଁ ରହିଛି ସମ୍ବନ୍ଧୀୟ ଇସ୍ୟୁ ତାକୁ ସମାଧାନ କରିବେ। ସେକେଣ୍ଡଟା ରହିଛି ସବୁ ବିଭାଗକୁ ସବୁ ଆସୋସିଏସନର ଦାବି ଉପରେ ଭ୍ୟୁ ଦେବା ପାଇଁ 3 ଦିନ ଭିତରେ ମଧ୍ୟ କୁହାଯାଇଛି। ଅର୍ଥାତ୍ 7 ତାରିଖର ଲେଟର୍ ହେଇଥିଲା, 7, 8, 9, 10 ତାରିଖ, ଅର୍ଥାତ୍ ସୋମବାର ସୁଦ୍ଧା ସମସ୍ତେ ରିପୋର୍ଟ ଆପଣଙ୍କର ସବମିଟ୍ କରିବେ। ତାପରେ ଦେଖନ୍ତୁ, ଘୋଷଣା ପର୍ବ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଆଜି ହୋଇଛି। ମଧୁବାବୁ ପେନସନ୍ ଯୋଜନାରେ 500 ଟଙ୍କା ବୃଦ୍ଧି କରାଯାଇଛି। ମଧୁବାବୁ ପେନସନ୍ ଯୋଜନାରେ ସର୍ବନିମ୍ନ ସହାୟତା 1000 ଟଙ୍କା ହେଲା। ଚଳିତ ଫେବୃଆରୀରୁ ଲାଗୁ ହେବ। ଫେବୃଆରୀ 20ରୁ 25 ମଧ୍ୟରେ ବର୍ଦ୍ଧିତ ପେନସନ୍ ମିଳିବ। ଭାରତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ମଧ୍ୟ ପାଇବେ ରାଜ୍ୟ ସରକାରଙ୍କ ଏହି ବର୍ଦ୍ଧିତ ଭତ୍ତା 500 ଟଙ୍କା ସୁବିଧା। ବାର୍ଷିକ ଖର୍ଚ୍ଚ ହେବ 3683 କୋଟି ଟଙ୍କା। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରୁ ମିଳିଥିବା ଅନୁରୋଧ ଓ ପ୍ରସ୍ତାବ 10 ଫେବୃଆରୀ 2024ରେ ଲାଗୁ କରାଗଲା। ମଧୁବାବୁ ପେନସନ୍ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାରେ ମାସିକ ପେନସନ୍ ରାଶିରେ 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏଣିକି ମଧୁବାବୁ ପେନସନ୍ ମାନେ ଉପକୃତ ହେବେ। ତ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଆରମ୍ଭ ହୋଇଗଲା। ତ ଆଜିଠୁ ଆପଣଙ୍କର ଘୋଷଣା ପର୍ବ ଆରମ୍ଭ ହୋଇଯାଇଛି। ତ ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓ ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।